ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଯାଏଁ ମୋର ଗଳା ଠିକ୍ ହେଇନି, ସେଥିପାଇଁ ଆଜି ବି ମୋର ଭଏସ୍ଟା ମୋଟା ଶୁଣାଯାଉଛି। ଯେତେ ଚେଷ୍ଟା କଲିଣି ଗଳାଟା ଠିକ୍ ହେଉନି। ମେଡ଼ିସିନ ବି ଖାଉଛି, ଘରୋଇ ଟ୍ରିଟମେଣ୍ଟ ବି କରୁଛି, ତଥାପି ମୁଁ ରାତିରେ ଶୋଇପାରୁନି, ଏତେ କାଶ ହେଉଛି, ବହୁତ କଷ୍ଟ ହେଉଛି। ଦେଖାଯାଉ କେବେ ଭଲ ହେଉଛି। ତ ଏସବୁ ଜିନିଷ ସେଦିନ ହାରଭେଷ୍ଟ କରିଥିଲି ପ୍ରାୟ 2 ଦିନ ତଳେ ବୋଧେ। ଏଇଟା ସଣ୍ଡେ ଦିନର ଭିଡ଼ିଓ ଥିଲା। କ୍ରିଷ୍ଣା ସେଦିନ ଘରେ ଥିଲା, ସେ ହେଲ୍ପ କରିଥିଲା। ତ ସେଦିନ ଏସବୁ ହାରଭେଷ୍ଟ କରିଥିଲି, ସର୍ଟସରେ ବି ମୁଁ ପକେଇଥିଲି, ତ ସେଥିପାଇଁ ମୁଁ ଆଉ ଲଙ୍ଗ୍ ଭିଡ଼ିଓରେ ବେଶୀ ଦେଖାଉନି। ପୋଇ ଡଙ୍କ ଦୁଇଟା ତୋଳିଥିଲି, ପୁଦିନା ପତ୍ର କିଛି, 4ଟା ଭେଣ୍ଡି, 4ଟା ଧଳା ବାଇଗଣ, ଗୋଟେ କଲରା ଆଉ କିଛି କଞ୍ଚା ଲଙ୍କା ତୋଳିଥିଲି। ଆଉ କ୍ରିଷ୍ଣା ଫୁଲ ତୋଳିଥିଲା, ଯେହେତୁ ସଣ୍ଡେ ଥିଲା ସେ ଘରେ ଥିଲା। କେତେ ଦିନ ହେଇଗଲାଣି କେତେଜଣ କହିଲେଣି କି ବାଲକୋନି ଭିଡ଼ିଓଟା ଦେଖେଇବା ପାଇଁ, ବାଲକୋନିଟା କେମିତି ମୁଁ କ'ଣ ସବୁ ଗଛ ଲଗେଇଛି,କେମିତି ଡେକୋରେଟ୍ କରିଛି ଦେଖେଇବା ପାଇଁ। ତ ବାଲକୋନି ଭିଡ଼ିଓ ତ ଦେଖେଇବି, ତା ପୂର୍ବରୁ ମୁଁ ଏବେ ପୂଜା କରିଥିଲି ସାଙ୍ଗେ ସାଙ୍ଗେ। ତ ଆପଣ ଆଗ ମୋର ଠାକୁରଙ୍କୁ ଏଠି ଦର୍ଶନ କରିଦିଅନ୍ତୁ, ତାପରେ ମୁଁ ନେବି ଆପଣଙ୍କୁ ବାଲକୋନିଟା ଦେଖେଇବି କେମିତି କ'ଣ ମୁଁ ସଜେଇଛି, କ'ଣ ସବୁ ଗଛ ଲଗେଇଛି। ଠାକୁରଙ୍କୁ ତ ଦର୍ଶନ କଲେ, ଏବେ ଚାଲନ୍ତୁ ଦେଖିବା ବାଲକୋନି। ତ ଘର ଭିତରୁ ବାଲକୋନିକୁ ଯିବା ପାଇଁ ଏଇଟା ଆମର ଗେଟ୍। ଏଇଟା ଗୋଟେ ଗ୍ଲାସ୍ ସ୍ଲାଇଡ଼ିଂ ଡୋର୍ ଲଗା ହେଇଛି ଏଠି, କାହିଁକିନା ସବୁବେଳେ ଲାଇଟ୍ଟା ଯିବା ଆସିବା କରିବ ଆଉ ଦେଖିବା ପାଇଁ ବି ଭଲ ଲାଗେ ଗ୍ଲାସ୍ ଡୋର୍ ଗୁଡ଼ା। ତ ଏବେ ଚାଲନ୍ତୁ ଡୋର୍ ଖୋଲିକି ବାଲକୋନିକୁ ଯିବା। ବେଶୀ ବଡ଼ ବାଲକୋନି ଆମର ନାହିଁ, ଇଚ୍ଛା ତ ଥିଲା କିନ୍ତୁ ଜାଗା ଅନୁସାରେ ବାହାରି ପାରିଲାନି। ତ ଏଇଟା 3.5 ଫିଟ୍ ବାଇ 11 ଫିଟ୍ର ବାଲକୋନି, ଏଠି ଦେଖିପାରୁଥିବେ। ତ ବାଲକୋନିର ୱାଲ୍କୁ ତ ଗ୍ରାସ୍ ଆଉ ଟାଇଲ୍ରେ ଡିଜାଇନ୍ କରାହେଇଛି, ମୁଁ ହୋମ୍ ଟୁର୍ ଭିଡ଼ିଓରେ ବି ଦେଖେଇଥିଲି। ଏସବୁ ମୋ ଆଇଡ଼ିଆ ଥିଲା କେମିତି କ'ଣ ଡିଜାଇନ୍ କଲେ ଭଲ ଲାଗିବ। ଛୋଟ ବାଲକୋନିଟେ ହଉ ପଛେ ତାକୁ ଯଦି ଆମେ ଭଲକି ଡେକୋରେଟ୍ କରିବା ତାହେଲେ ବହୁତ ସୁନ୍ଦର ଲାଗିବ, ଯେତେବେଳେ ବି ସେଠି ବସିଲେ ଭଲ ଲାଗିବ। ତ ଏମିତି କିଛି ୱାଲ୍ଟାକୁ ଡେକୋରେଟ୍ କରାହେଇଛି। ଆଉ ଏପଟ ସାଇଡ଼୍ ୱାଲ୍ଟା ମୁଁ ଖାଲି ଷ୍ଟିକର୍ ଦୁଇଟା ଲଗେଇଛି, ସେ ଗଛ ଆଉ ଚଢ଼େଇର ଷ୍ଟିକର୍, ଆଉ ବେଶୀ କିଛି କରିନି, ସମୟ ସେତେ ମିଳିନି ଏଯାଏଁ। ଆଉ କିଛି ଗଛ ଏମିତି ସବୁ ଲଗେଇଛି, ଏଠି ଦେଖିପାରୁଥିବେ। ଏଇଟା ଗୋଟେ ଏରିକା ପାମ୍ର ଗଛ ଅଛି। ଏଠି ଗୋଟେ ମନି ପ୍ଲାଣ୍ଟ ଲଗେଇଛି, ସେଠି ମଷ୍ଟିକ୍ ମୁଁ ନିଜେ ବନେଇଛି ଦଉଡ଼ିରେ, ମସ୍ରେ ତ ବନା ହେଇନି, ସେମିତି ଦଉଡ଼ିରେ ଗୋଟେ ଷ୍ଟିକ୍ ସପୋର୍ଟ ପାଇଁ ବନେଇକି ତାକୁ ମତେଇଛି। ଆଉ ତା ପାଖରେ ଏଠି ସିଙ୍ଗନିୟମ୍ ଅଛି, ପିଙ୍କ କଲର୍ର ସିଙ୍ଗନିୟମ୍, ୟେଲୋ ବର୍ଡ଼ର ବାଲା ସ୍ନେକ୍ ପ୍ଲାଣ୍ଟ, ଆଉ ଏଠି ସ୍ପାଇଡର ପ୍ଲାଣ୍ଟ ଅଛି। ଏ ସ୍ପାଇଡର ପ୍ଲାଣ୍ଟଟା ଦେଖିପାରୁଥିବେ କେତେ ସାରା ବେବି ପ୍ଲାଣ୍ଟ କଲାଣି, ତାର 3-4ଟା ଡାଳ ବାହାରିଲାଣି। ଏଠି ବାହାରକୁ ବି ଗୋଟେ ଡାଳ ବାହାରିକି କେତେ ସାରା ସେଥିରେ ଛୋଟ ଛୋଟ ବେବି ପ୍ଲାଣ୍ଟ ସବୁ ବାହାରିଛି। ଆଗରୁ ମୁଁ ବହୁତ ଛୋଟ ଥିଲାବେଳେ ସେଗୁଡ଼ାକୁ ନେଇକି ନୂଆ ଗଛ କରିବା ପାଇଁ ପାଣିରେ ରଖୁଥିଲି, କିନ୍ତୁ ପଚି ଯାଉଥିଲା। ତ ଏବେ କିନ୍ତୁ ମୁଁ ତାକୁ ବଡ଼ ହେବା ପାଇଁ ଛାଡ଼ୁଛି, ଟିକେ ବେଶୀ ବଡ଼ ହେଇଗଲେ ତାକୁ ଗଛ କଲେ ଯାଇକି ହେଉଛି। ଏଇଟା ଦେଖନ୍ତୁ, ଏଇ ଗଛର ସପୋର୍ଟରେ ଆସୁଛି ବୋଲି ତାରି ଭିତରକୁ ତାର ଚେର ଗୁଡ଼ା ବାହାରି ପଡ଼ିଲାଣି। ତ ୟାକୁ ନେଇକି ଲଗେଇଦେଲେ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ ଗଛ। କିନ୍ତୁ ସ୍ପାଇଡର ପ୍ଲାଣ୍ଟର ସେଇ ଡିଜାଇନଟା ହିଁ ଭଲ ଲାଗେ, ଯେଉଁଗୁଡ଼ା ସେ ଗୋଟେ ଡାଳରେ ବେବି ପ୍ଲାଣ୍ଟ ଗୁଡ଼ା କାଢ଼ିଥାଏ, ସେଥିପାଇଁ ମୁଁ ତାର ଡିଜାଇନ ପାଇଁ ତାକୁ ରଖିଛି। କିଛି କିଛି ନୂଆ ପ୍ଲାଣ୍ଟ ଯେଉଁ ବଡ଼ ହେଇଯିବ ତାକୁ ସବୁ ମୁଁ କରିବି। ଆଉ ଏଇଠି ବି କିଛି ଗଛ ଅଛି, ମନି ପ୍ଲାଣ୍ଟ ଅଛି, ଫେସ୍ ପ୍ଲାଣ୍ଟରରେ ବି କିଛି ଗଛ ଲାଗିଛି। ଆଉ ଏଇଠି ଆମର ଦୋଳି ଲାଗିଛି, ଏଇଟା ମୁଁ ଅନଲାଇନରୁ ମଗେଇଥିଲି। ଏଇଟା ଭିଡ଼ିଓ ବି ଅଛି, ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ। ଏ ଦୋଳିଟା ଆମେ ଅନଲାଇନରୁ ମଗେଇଥିଲୁ। ଏ କୋଣରେ ବି କିଛି ଗଛ ଲାଗିଛି, ସେମିତି ସିଙ୍ଗନିୟମ୍ ଅଛି, ଏଠି ଗୋଟେ ମିଲ୍କି ବ୍ୟାମ୍ବୋର ଗଛ ଅଛି, ଏଠି ଉପରେ ସ୍ପାଇଡର ପ୍ଲାଣ୍ଟ ଅଛି। ଏମିତି ସବୁ ବିଭିନ୍ନ ଗଛ ଯେଉଁଗୁଡ଼ା ଟିକେ ମାନେ ଇନଡାଇରେକ୍ଟ ଖରାରେ ରହିଲେ ବଞ୍ଚିପାରିବ, ସେଇଭଳିଆ ସବୁ ଗଛ ଏଠି ମୁଁ ଲଗେଇଛି। ଆଉ ଏଇଟା ତ ଗୋଟେ ହନି ବଟଲରୁ ହନି ବି ବନେଇଥିଲି ପ୍ଲାଷ୍ଟିକ୍ର ଭିଡ଼ିଓ ପାଇଁ, ସେଇଟା ଗୋଟେ ଏଠି ଟାଙ୍ଗି ଦେଇଛି। ତ ଏମିତି କିଛି ଗଛ ଅଛି, ଗଛକୁ ବି ମୁଁ ଏପଟ ସେପଟ କରେ, କେତେବେଳେ ତାର ଜାଗା ଚେଞ୍ଜ କରେ। ଆଉ ଘରେ ବି କିଛି ଇନଡୋର୍ ପ୍ଲାଣ୍ଟସ୍ ଲଗେଇଛି, ସେ ଗଛକୁ ବି ଆଣିକି କେତେବେଳେ ବାଲକୋନିରେ ରଖେ। ଏଠି ଗୋଟେ ଚେୟାର ଅଛି କେତେବେଳେ ବସିବା ପାଇଁ। ବେଶୀ ମିଶ୍ର ବାବୁ ଏଠି ଦୋଳିରେ ବସନ୍ତି ଆଉ ମୁଁ ଚେୟାରରେ ବସେ। ପ୍ରାୟ ସନ୍ଧ୍ୟାରେ ସେ ଆସିଲା ମାନେ ଅଫିସରୁ ଏଇଠି ଆସିକି ଆଗ ବସନ୍ତି, ଆଉ ମୋର ଜାଗା ସେଇ ଚେୟାରରେ ମୁଁ ବସେ। ଏ ଦୋଳିରେ ଯେଉଁ ଗଦିଟା ପଡ଼ିଛି, ବର୍ଷା ହେଲେ ସେ ଦୋଳିଟା ଗଦିଟା ଓଦା ହେଇଯାଏ, ସେଥିପାଇଁ ତାକୁ ବର୍ଷା ହେଲେ ଭିତରକୁ ନେଇ ଆସିବାକୁ ପଡ଼େ। ତ ଏବେ ଚାଲନ୍ତୁ ଦେଖିବା ଘର ଭିତରେ ମୁଁ କ'ଣ ପ୍ଲାଣ୍ଟ ସବୁ ରଖିଛି। ପୁରା ଘର ତ ଦେଖେଇବିନି, ଏଇଠି ଲିଭିଂ ରୁମ୍ରେ ଯାହା ବି ମୁଁ ପ୍ଲାଣ୍ଟ ସବୁ ରଖିଛି ସେଇଗୁଡ଼ା ଆଜି ଦେଖେଇଦେବି। ତ ଏଠି ଟିଭି ୟୁନିଟ୍ରେ ମୁଁ କିଛି ପ୍ଲାଣ୍ଟସ୍ ରଖିଛି।
ଇନଡୋର୍ ପ୍ଲାଣ୍ଟସ୍ ଯେଉଁଗୁଡ଼ାକି ଘର ଭିତରେ ବଞ୍ଚିପାରିବ। ସେମିତି ନୁହଁ କି ସବୁଦିନ ରଖିଦେଲେ ବଞ୍ଚିଯିବ, ତାକୁ ଟିକେ ଏପଟ ସେପଟ କରିବାକୁ ପଡ଼େ। ଏଇଠି ଉପରେ ଦୁଇଟା ଫେସ୍ ପ୍ଲାଣ୍ଟରରେ, ବୁଦ୍ଧଙ୍କ ଫେସ୍ରେ ପ୍ଲାଣ୍ଟରରେ ଲାଗିଛି ମନି ପ୍ଲାଣ୍ଟ। ଗୋଟେ ବଡ଼ ହେଇଗଲାଣି, ସେପଟକୁ ତାକୁ ମତା ହେଇଛି, ଆଉ ଗୋଟେ ଏବେ ଏବେ ଲଗା ହେଇଛି। ଦୁଇଟା କଲର୍ ଅଲଗା ବୋଲି ମୁଁ ତାକୁ ସେଠି ପାଖାପାଖି ରଖିଛି। ଆଉ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ପ୍ଲାଣ୍ଟରରେ, ଏ ପ୍ଲାଣ୍ଟରଟାକୁ ବି ମୁଁ ବନେଇଥିଲି, ଭିଡ଼ିଓ ଅଛି ମୋର ଗାୟତ୍ରୀ ମିଶ୍ର କ୍ରାଫ୍ଟ ଚ୍ୟାନେଲରେ। ଏଇଟା ଗୋଟେ ଗାଡ଼ି ଭଳିଆ ସେପ୍ର ପ୍ଲାଣ୍ଟର ବନେଇଥିଲି ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବାରୁ। ଏଥିରେ ମାଟି ନାହିଁ, ଖାଲି ପାଣିରେ ମୁଁ ଏଇ ମନି ପ୍ଲାଣ୍ଟର ଡାଳ ରଖିଛି। ରହିଲାଣି ପ୍ରାୟ 2-3 ମାସ ହେଇଗଲାଣି, ସେମିତି ଅଛି, ଖାଲି ପାଣିଟା ମୁଁ ଚେଞ୍ଜ କରେ। ଆଉ ଏଇଟା ଗୋଟେ ସ୍ନେକ୍ ପ୍ଲାଣ୍ଟ, ଏଇଟା ମୁଁ ପତ୍ରରୁ କରିଥିଲି ଗଛଟା। ଏଇଟା ବି ଏଠି ରହିଲାଣି ବହୁତ ଦିନ ହେଲାଣି, କିନ୍ତୁ ବେଳେବେଳେ ମୁଁ ତାକୁ 2-3 ଦିନ ପାଇଁ ନେଇକି ପୁଣି ବାଲକନିରେ ଖରାରେ ରଖିଦିଏ। ଆଉ ଏଇଟା ବି ଗୋଟେ ଭେରାଇଟିର ମନି ପ୍ଲାଣ୍ଟଟା। ଏଇ ଯେଉଁ ପ୍ଲାଣ୍ଟର ଦେଖୁଛନ୍ତି, ଏଥିରେ ଡ୍ରେନେଜ୍ ହଲ୍ ନାହିଁ, ମୁଁ ତାକୁ ଜଗି ରଖିକି ପାଣି ଦେଇକି ସେମିତି ଗଛଟାକୁ ଲଗେଇଛି। ଆଉ ଏଠି ଗ୍ଲାସ୍ରେ ପାଣି ନେଇକି ସେଠି ସ୍ପାଇଡ଼ର ପ୍ଲାଣ୍ଟ କିଛି ରଖିଛି ଚେର ବାହାରିବା ପାଇଁ। ଆଉ ଏଇଟା ବି ଗୋଟେ ଡ୍ୱାର୍ଫ ଭେରାଇଟିର ସ୍ନେକ୍ ପ୍ଲାଣ୍ଟଟା। ଏଇଟା ବି ଭିତରେ ବହୁତ ଦିନ ଥିଲା, ଟିକେ ଧିମେଇଲା ଯେତେବେଳେ ମୁଁ ତାକୁ ନେଇକି ବାଲକନିରେ ରଖିଥିଲି, ପୁଣି ସେ ତାର ଭଲ ଗ୍ରୋଥ୍ ନେଇଛି। ଆଉ ଏଇଠି ଗୋଟେ ଅଛି ମନି ପ୍ଲାଣ୍ଟ, ଇଏ ବି ଆଉ ଗୋଟେ ଭେରାଇଟିର ମନି ପ୍ଲାଣ୍ଟ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଅଛି, ତା ଭିତରେ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଅଛି, ପ୍ଲାଷ୍ଟିକ୍ ଭଳିଆ ଲାଗୁଛି ତାର ପତ୍ର ଗୁଡ଼ା। ତ ଏମିତି କିଛି ପ୍ଲାଣ୍ଟସ୍ ମୁଁ ରଖିଛି ଘର ଭିତରେ। ଆହୁରି ବି ସେପଟେ ବେଡ଼ରୁମ୍ରେ ଏକା କିଛି କିଛି ଅଛି, ସେଗୁଡ଼ା ଆଉ ମୁଁ ଆଜି ଭିଡ଼ିଓରେ ଦେଖେଇ ପାରିନି। ପରେ କେତେବେଳେ ଟାଇମ୍ ହେଲେ ପୁରା ଘରେ କ'ଣ ସବୁ ପ୍ଲାଣ୍ଟସ୍ ରଖିଛି ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଏଇଟା ସଣ୍ଡେ ଦିନର ଭିଡ଼ିଓ ଥିଲା। କ୍ରିଷ୍ଣା ତା ବାବା ଘରେ ଥିଲେ, ଆମେ ଜଷ୍ଟ ଖାଇ ବସିଥିଲୁ ଲଞ୍ଚ ଟାଇମ୍ରେ। ଏତେ ଜୋର ବାତ୍ୟା ଭଳିଆ ପବନ ଆସିଲା, ଉପରେ ଲୁଗା ଶୁଖୁଥିଲା, ସେଥିପାଇଁ କ୍ରିଷ୍ଣା ଆଉ ମୁଁ ଦୌଡ଼ିକି ଆସିଥିଲୁ ଲୁଗା ଉଠେଇବା ପାଇଁ। ଗେଟ୍ଟା ଖୋଲି ହେଉନଥିଲା, ପବନରେ ପୁରା ଟାଣି ଧରୁଥିଲା, ସେଥିପାଇଁ କ୍ରିଷ୍ଣା ହସୁଥିଲା। ତାପରେ ଆମେ ମା ଝିଅ ଯାଇକି ପୁରା ଯୁଦ୍ଧ କଲା ଭଳିଆ କରିକି କ୍ଲିପ୍ ଖୋଲିକି ଗଛ ସବୁ ଲୁଗା ଉଠେଇକି ଆଣିଥିଲୁ। ପବନ କେମିତି ହେଉଥିଲା, ଗଛ ହଲିବାରୁ ଆପଣମାନେ ଜାଣିପାରୁଥିବେ, ଆହୁରି ଜୋର ପବନ ହେଉଥିଲା। ତାପରେ ଆମେ ପଳେଇ ଆସିଥିଲୁ। ଦୁଇଟା ଗଛ ବି ମୋର ଗଡ଼ି ପଡ଼ିଥିଲା, କୁଣ୍ଡ ବି ଗୋଟେ ଭାଙ୍ଗି ଯାଇଛି, ମାଟି କୁଣ୍ଡ। ଆକ୍ଚୁଆଲି ପବନ ପାଇଁ ପ୍ରିପେୟାର ନ ରହିଲେ କେତେବେଳେ ହଠାତ୍ ପବନ ହେଇଗଲେ ଏମିତି ଗୋଟେ ଗୋଟେ କୁଣ୍ଡ ଭାଙ୍ଗିଯାଏ, କାହିଁକିନା ମୁଁ ଜାଣିନଥାଏ ପବନ ହେବ ବୋଲି। ଆଉ ହନି ବନି ଆମର ପବନରେ ପୁରା ଡରି ଯାଇଥିଲେ, କାହିଁକିନା ସେମାନେ ଏବେ ବାଲକନିରେ ରହୁଛନ୍ତି, ଆମର ପଛ ବାଲକନିରେ। ତ ସିଏ ଦୁଇ ଜଣ ଡରି ଯାଇଥିଲେ, ସେଥିପାଇଁ କ୍ରିଷ୍ଣା ସେମାନଙ୍କୁ ନେଇ ଆସିଥିଲା। ଏଠି ହନିକୁ କ୍ରିଷ୍ଣା ଧରିଥିଲା, ବନିକୁ ମୁଁ ଧରିଥିଲି। ଏବେ ଦୁଇ ଜଣ ବଡ଼ ହେଇଗଲେଣି, ସେଥିପାଇଁ ପ୍ରାୟ ଟାଇମ୍ ଝଗଡ଼ା ଲାଗିଯାଉଛନ୍ତି, ଆମ୍ପୁଡ଼ା ଆମ୍ପୁଡ଼ି ହେଇକି ନିଜେ ନିଜେ ରୁମ ଛିଡ଼ାଛୁଡ଼ି ହେଇଯାଉଛନ୍ତି। କେତେବେଳେ କେତେବେଳେ ପାଟିରେ କାମୁଡ଼ିକି ବି କିଏ କାହାର ରୁମ ସବୁ ଛିଡ଼େଇ ପକାଉଛନ୍ତି। କ୍ରିଷ୍ଣା ଏଠି ତାକୁ କେମିତି ଶୁଏଇଲାଣି ଦେଖନ୍ତୁ। ଆକ୍ଚୁଆଲି ଏମାନଙ୍କୁ ଏମିତି ଧରିକି ଗେଲ କରିବା ପାଇଁ, ତାଙ୍କ ସାଙ୍ଗରେ ଖେଳିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଯଦି ସେମାନଙ୍କର ଟିକେ ଖାଲି ବିଲେଇ କୁକୁର ଭଳିଆ ସେନ୍ସ ଥାନ୍ତା, ମାନେ ଯେମିତି ଡାକିଲେ ଶୁଣିପାରିବେ କି କ'ଣ, ସେମିତି ଏମାନଙ୍କର ନାହିଁ। ଏମାନଙ୍କୁ ସେମିତି ନାଁ ଧରିକି ଡାକିଲେ ସେମାନେ ଏତେ ଜାଣିପାରନ୍ତିନି, ଖାଲି ଆବାଜ ଶୁଣିଲେ ଜାଣନ୍ତି ଯେ କିଏ ଆସିଲା ବୋଲି। ଏଇଠି ମୁଁ କିଛି ବୁଟି ବନେଇଥିଲି, ପ୍ୟାଚ୍ ଯେଉଁଗୁଡ଼ା ଆମେ ଡ୍ରେସ୍ରେ ବ୍ଲାଉଜ୍ରେ ଏକା ଲଗେଇଥାଉ, ତ ସେଇଗୁଡ଼ା କିଛି ମୁଁ ଏଠି ବନେଇଛି ନିଜେ ନିଜେ ଡିଜାଇନ୍ କରିକି। ଏଗୁଡ଼ା ସବୁ ମୁଁ ଷ୍ଟୋନ୍ ମାଳି ଆଉ ଯେଉଁ ଆମର ଷ୍ଟୋନ୍ର ଚେନ୍, ବଲ୍ ଚେନ୍ ଏସବୁ କିଣିକି ଆଣିଛି। ତ ସେଗୁଡ଼ା ସବୁ ବନେଇକି ନୂଆ ନୂଆ ଡିଜାଇନ୍ ସବୁ ରଖୁଛି, କେତେ ପ୍ରକାର ଡିଜାଇନ୍ ମୁଁ କରିପାରୁଛି। ଏଗୁଡ଼ା ଜଗନ୍ନାଥଙ୍କ ପାଇଁ ବନେଇଛି ତାଙ୍କ ହାତରେ ଲଗେଇବା ପାଇଁ। ତ ଏମିତି ସବୁ ଡବା ଆଣିକି ତା ଭିତରେ ଅଲଗା ଅଲଗା ଏମିତି ସବୁ ସେପାରେଟ୍ କରିକି ରଖୁଛି ଡିଜାଇନ୍ ଗୁଡ଼ା। ଏବେ ମୁଁ ନୂଆ ନୂଆ ଜିନିଷ କିଛି ଟ୍ରାଏ କରୁଛି, କାହିଁକିନା ମୁଁ ଭାବୁଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି, ଅନଲାଇନ୍ ବିଜନେସ୍ ଗୋଟେ। ଆହୁରି ତ ବହୁତ କିଛି ଆଇଡ଼ିଆ ଅଛି, କିନ୍ତୁ ଏଠି ସେମିତି ମ୍ୟାଟେରିଆଲ୍ କିଛି ମିଳୁନି ଭଲ କି, ଆଉ ଯେଉଁଗୁଡ଼ା ବି ମିଳୁଛି ବହୁତ ଦାମ ନେଇ ନେଉଛନ୍ତି, ମାନେ ଏମିତି ଅଳ୍ପ ଅଳ୍ପ ଆଣିଲେ ତ ସେଥିପାଇଁ ବେଶୀ କିଛି ଆଣି ହେଉନି। ଅଳ୍ପ ଅଳ୍ପ ଖାଲି ଆଣିକି ଯେତିକି ଆଣିପାରୁଛି ସେତିକିରେ ଯାହା ବନେଇ ପାରୁଛି ମୁଁ ବନେଇକି ସବୁ ଟ୍ରାଏ କରୁଛି। ତ ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ବୁଟି ସବୁ ରେଡ଼ି ହେଇଗଲା। ଏଗୁଡ଼ା ଠାକୁରଙ୍କର ଡ୍ରେସ୍ରେ, ମୁକୁଟରେ ବା ଏମିତି ଆମମାନଙ୍କର ବ୍ଲାଉଜ୍ରେ ବା ଡ୍ରେସ୍ରେ ବି ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ୟାକୁ ସିଲେଇ ବି କରିହେବ ଆଉ ଏମିତି ଅଠାରେ ବି ଲଗେଇ ହେବ। ଫ୍ୟାବ୍ରିକ୍ ଗ୍ଲୁ ଯେଉଁ ମିଳୁଛି ସେଇ ଗ୍ଲୁ ଲଗେଇକି ବି ଲଗେଇ ହେବ।
ଏସବୁ ବୁଟି ମାର୍କେଟରେ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା ଏମିତି ରେଟ୍ରେ ବିକ୍ରି ହେଉଛି ସାଇଜ୍ ନେଇକି। ଆଉ ଏଇ ଯେଉଁ କ୍ରାଫ୍ଟ ସବୁ ଦେଖୁଛନ୍ତି, ଏଗୁଡ଼ା ମୁଁ ମୋର କ୍ରାଫ୍ଟ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇଛି। ଆଗକୁ ଦୁର୍ଗା ପୂଜା, ଦିୱାଲି ସବୁ ଆସୁଛି। ଆପଣମାନେ ବି ଯଦି ଏମିତି ସବୁ ବନେଇକି ଘର ସଜେଇବାକୁ ଚାହୁଁଛନ୍ତି, ଯାଇକି ମୋ ଚ୍ୟାନେଲରେ ଭିଡ଼ିଓ ଦେଖିକି ଶିଖିପାରିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।